ବାରମ୍ବାର ଚୋରି ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ଜଗତସିଂହପୁର ହାଟ ବଜାର ଓ ମ୍ୟୁନିସିପାଲିଟି ଅଫିସକୁ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ। ଜଗତସିଂହପୁର ଜିଲ୍ଲା ହାଟ ବଜାରରେ ବାରମ୍ବାର ଚୋରି, ବଜାରରେ ଥିବା ସ୍ଥାନୀୟ ଜଗତସିଂହପୁର ଜିଲ୍ଲା ହାଟ ବଜାରରେ ବାରମ୍ବାର ଚୋରି। ବଜାରରେ ଥିବା ସ୍ଥାନୀୟ ସୋମନାଥ ମନ୍ଦିରରୁ ହୁଣ୍ଡି ଚୋରି ହେବା ସହିତ ବଜାରରୁ 50ରୁ ଅଧିକ ଦୋକାନରୁ ଚୋରି ହେବା ସହିତ ସାପ୍ତାହିକ ହାଟ ଚାଲିଥିବା ସମୟରେ ଲୋକମାନଙ୍କ ଠାରୁ ମୋବାଇଲ ଚୋରିକୁ ନେଇ ସଦର ଥାନାରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ରହିଛି। ବଜାର ଅଞ୍ଚଳରେ ଲାଗିଥିବା ସିସିଟିଭି କାର୍ଯ୍ୟ କରୁନଥିବାରୁ ଚୋରମାନେ ନିର୍ଭୟରେ ଚୋରି କରି ଫେରାର ହୋଇଯାଉଛନ୍ତି। ହାଟ ବଜାରରେ ସିସିଟିଭି କାର୍ଯ୍ୟକ୍ଷମ କରିବାକୁ ଦାବି କରି ରାସ୍ତା ବନ୍ଦ ଓ ପୌର ପରିଷଦ କାର୍ଯ୍ୟାଳୟକୁ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ବଜାରର ଦୋକାନୀମାନେ। ତେବେ ଏଠି ଲୋକମାନଙ୍କର ମୁଖ୍ୟ ଅଭିଯୋଗ ରହିଥିଲା ଯେ ଥାନାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହାଟ ବଜାରରେ ପୋଲିସର ପାଟ୍ରୋଲିଂ ନ କରିବା ଏବଂ ପୌର ପରିଷଦରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ସିସିଟିଭି ଗୁଡ଼ିକ କାର୍ଯ୍ୟକାରୀ ନ କରିବା ଭଳି ଘଟଣାକୁ ନେଇ ରାଜରାସ୍ତାକୁ ଜନସାଧାରଣ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ଆମର ପ୍ରତି ମାସକୁ 10-15 ଥର ପାଖାପାଖି ଚୋରି ହେଉଛି। ଆମେ ସବୁବେଳେ କମ୍ପ୍ଲେନ୍ ଦେଉଛୁ ଥାନାରେ, ଆଉ ପୋଲିସ ବାଲା ଆସୁଛନ୍ତି, ଇନକ୍ୱାରି କରି ଯାଉଛନ୍ତି, କିନ୍ତୁ କୌଣସି କିଛି ମାନେ ତାର ପଦକ୍ଷେପ ନେଉନାହାନ୍ତି ଠିକ୍ସେ। ଆଉ ଏଇ 2-3 ଦିନ ପୂର୍ବରୁ ବି ତିନିଟା ଜାଗାରେ ଚୋରି ହେଇଛି, ଯେ କି ମ୍ୟୁନିସିପାଲିଟିର ଯେଉଁ ସିସିଟିଭି କ୍ୟାମେରା ଅଛି, ସେ ସିସିଟିଭି କ୍ୟାମେରାଟା ଖରାପ ଅଛି। ଆମେ ସେ କ୍ୟାମେରା ପାଇଁକି ବି 3-4 ଥର କମ୍ପ୍ଲେନ୍ କଲୁଣି, ତଥାପି ତାର କିଛି ମାନେ ସେମାନେ ଉପଚାର କରୁନାହାନ୍ତି। ଆଉ ଯେଉଁ ପାଖରେ ଯେଉଁ ଫାଣ୍ଡିଟି ଅଛି, ସେ ଫାଣ୍ଡିରେ ବି ଠିକ୍ ଭାବରେ ତା ଦାୟିତ୍ୱ ନେଉନାହାନ୍ତି ପୋଲିସ ବାଲା କେହି, ଆଉ ପୋଲିସ ପେଟ୍ରୋଲିଂ ବି ଠିକ୍ ଭାବରେ ହେଉନି। ଆଉ ସବୁ ଦୋକାନୀ ବି ମାନେ ସେଥିପାଇଁକି ଆଜି ଗୋଟେ ଆମର ଷ୍ଟ୍ରାଇକ୍ କରିଥିଲୁ, ରାସ୍ତା ରୋକ କରିଛୁ। ତା ପରିବର୍ତ୍ତେ ଯେଉଁ ମ୍ୟୁନିସିପାଲିଟି ଅଫିସର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ, ସେମାନେ ଆସିବା କଥା, ସେମାନେ ବି ବର୍ତ୍ତମାନ ସୁଦ୍ଧା କେହି ଆସିଲେନି। ଆଉ ସେଥିପାଇଁ ଆମ ଦାବି ଯେ କି କ୍ୟାମେରା ଯେଉଁ ଲାଗିଛି, ସେ କ୍ୟାମେରା ବି ଠିକ୍ ଭାବରେ ସଜଡ଼ା ଯାଉ, ଆଉ ପୋଲିସର ଠିକ୍ ଭାବରେ ତାର ଡ୍ୟୁଟି କରାଯାଉ, ପୋଲିସ ବାଲା ନାଇଟ୍ ପେଟ୍ରୋଲିଂ ହେଉ ବଜାରରେ, ଆଉ ଯେଉଁ ଫାଣ୍ଡିଟି ଅଛି ସେ ଫାଣ୍ଡିଟି କାର୍ଯ୍ୟକାରୀ କରାଯାଉ, ସେଇଟା ହେଲା ମୂଳ।
ଏବେ ଆପଣ ଦାବି କ'ଣ ରଖୁଛନ୍ତି?
ଆଉ ଚୋରମାନଙ୍କୁ ବି ଧରାଯାଉ, ସେଥିପାଇଁ ବ୍ୟବସ୍ଥା କରାଯାଉ।
ଆମ ସେଇ ଦାବି, ଚୋରମାନେ।
ପରିଚୟଟା ଟିକେ ଦେବେ।
ମୁଁ ବିପ୍ଳବ ଚୌଧୁରୀ, ସ୍ଥାନୀୟ ବାସିନ୍ଦା। ଆମର ଏଠି ହାଟ ବଜାରରେ ମଧ୍ୟ ବ୍ୟବସାୟ।
କ'ଣ ହେଇଛି? ଆପଣ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଦୁଃଖର ବିଷୟ, ଜଗତସିଂହପୁର ଜିଲ୍ଲାର ସୋମନାଥ ହାଟ ହେଉଛି ଏକ ବ୍ୟବସାୟିକ, ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ। କିନ୍ତୁ ଏଠି ବାରମ୍ବାର 20 ଥର ବୋଧେ, ମାସକୁ 10 ଥର, 15 ଥର, 20 ଥର ଚୋରି ହେଉଛି। ଏଠି ସିସି କ୍ୟାମେରା ମ୍ୟୁନିସିପାଲିଟି ତରଫରୁ ଲଗାଯାଇଛି। ଲକ୍ଷ ଲକ୍ଷ ଲୋକ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସରେ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଗୋଟିଏ ବି ମଧ୍ୟ ସିସି କ୍ୟାମେରା କାର୍ଯ୍ୟକ୍ରମ ହେଉନି। ଯେତେବେଳେ ହାଟ ବଜାର ବ୍ୟବସାୟୀ ବନ୍ଧୁମାନେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଦାବି କରୁଛନ୍ତି, ଆସନ୍ତୁ ସିସି କ୍ୟାମେରା ଠିକ୍ କରନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଏ ଯେଉଁ ବାରମ୍ବାର ଚୋରି ହେଉଛି ତାର କେମିତି ବଢ଼ିବ, କମିବ, ତାର ଚୋରି କମିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଚିର ନିଦ୍ରା ଶୋଇଛନ୍ତି, ଏଠିକି ଆସୁନାହାନ୍ତି। ଓଲଟି ଖବର ଦେଉଛନ୍ତି ମୋ ପାଖକୁ ଆସ। ଏବଂ ଏଠି ଗୋଟେ ଫାଣ୍ଡି ଅଛି, ଫାଣ୍ଡି କଥା ନ କହିଲେ ଚଳିବ, ଫାଣ୍ଡି ପଛପଟୁ ଦୋକାନରେ ମଧ୍ୟ ଚୋରି ହେଉଛି। ତେଣୁ ହାଟ ବଜାର ଏବଂ ହାଟ ବଜାର ବ୍ୟବସାୟିକ ବନ୍ଧୁମାନେ ଦାବି କରୁଛନ୍ତି ଯେ ଯେଉଁ ଚୋରି ହେଉଛି, ଚୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିସି କ୍ୟାମେରା ଅଚଳ ହେଇଥିବା ସିସି କ୍ୟାମେରାକୁ ତୁରନ୍ତ ଠିକ୍ କରାଯାଉ ଏବଂ ପୋଲିସ ଯେଉଁ ବିଟ୍ ହାଉସ୍ ଅଛି ଏଠି ହାଟ ବଜାରରେ ଅଛି, ତା ଫାଣ୍ଡି ଅଛି, ବିଟ୍ ହାଉସ୍ ଅଛି, ତାକୁ ଫାଣ୍ଡିରେ ପୋଲିସ ଠିକ୍ ଭାବରେ ରୁହନ୍ତୁ, ଠିକ୍ ଭାବରେ ସେମାନେ କାମ କରନ୍ତୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ନ୍ୟାୟ ମିଳୁ, ସେଇ ଦାବି ନେଇକି ଆଜି ହାଟ ବଜାର ବ୍ୟବସାୟୀର ବନ୍ଧୁମାନେ ଏଠି ଏକଜୁଟ ହେଇଛନ୍ତି।